ପ୍ରକାର ମତ ଆସିଛି, ମୁଁ ଯାହା ଗଣୁଥିଲି ବୋଧେ। ପ୍ରଥମ ମତଟା ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍, ତାପରେ ଦୁର୍ନୀତି, ତାପରେ ବିଶ୍ୱାସଘାତକତା, ତାପରେ ଏମ୍ପିଙ୍କୁ ହରେଇଛି, ତାପରେ MLA LAD ନେଇ କିଛି ଦୁର୍ନୀତି ହେଇଛି, ତାପରେ କହିଛନ୍ତି ଆଉ କ'ଣ କର୍ମୀଙ୍କ ସହିତ ଠିକ୍ ଇଏ ନାହିଁ, ତାପରେ କହିଛନ୍ତି ପାଟକୁରା ଡେଭଲପମେଣ୍ଟ ହେଇନି, ଶେଷକୁ କହିଲେ କ'ଣ ପାଟକୁରାବାସୀଙ୍କୁ ମୁଁ ହଇରାଣ କରିଛି।
କର୍ମୀଙ୍କ ସହିତ
ତ ସବୁ ଯାକ ମିଛ, ମିଛ ହିଁ ମିଛ, ମିଛର ହିଁ କାହାଣୀ।
କୋଉଟା ସତ ଆପଣ?
ତ ଏଠି ପୁରା ସମ୍ପୂର୍ଣ୍ଣ ମିଛ। ଆଜି ଯେଉଁଭଳି
ସମ୍ପର୍କ ଯୋଗୁଁ ଚେୟାରମ୍ୟାନ୍ ବି ଗଲେ।
ଏଇଟା ମୂର୍ଖାମିର ପରିଚୟ, ଏଇଟା ସତ କଥା, ଏଇଟା ମୂର୍ଖାମିର ପରିଚୟ। ବାଚାଳାମି କରୁଛନ୍ତି। ଯେଉଁ ସମୟରେ ଏକତ୍ର ହେଇକି ରହିବା କଥା, ସେଇ ସମୟରେ ଅଲଗା ହେଇଯାଉଛନ୍ତି। ହଁ, ନବୀନ ବାବୁ ମିଛ କହୁଛନ୍ତି, ସବୁ ମିଛ କହୁଛନ୍ତି। ନବୀନ ବାବୁ ମିଛ କହିଛନ୍ତି, ତାଙ୍କ ସହିତ ଯେଉଁମାନେ କହିଛନ୍ତି ସେ ମିଛ କହୁଛନ୍ତି। ସବୁ ତ ଖୋଲାଖୋଲି ଗଣମାଧ୍ୟମ ଆଗରେ ଅଛି ନା।
ପାଣ୍ଡିଆନଙ୍କ ଭୂମିକା ବି ରହୁଛି।
ମୁଁ ଜାଣିନି ସେଟା ମୁଁ ତାଙ୍କୁ ଦେଖିନି, ଜାଣିନି, ସେ କଥା କହିପାରିବିନି। ମୋର ପୁନର୍ବିଚାର ଉପରେ ମୁଁ ଆଗ ଯେଉଁ ପ୍ରଶ୍ନ ପଚାରି ତାର ଉତ୍ତର ମାଗୁଛି, ସେ ଉତ୍ତର ଦିଅନ୍ତୁ। ପୁନର୍ବିଚାର ଯାହା କରିବେ ନ କରିବେ ତାଙ୍କ ଉପରେ ନିର୍ଭର କରୁଛି।
ପ୍ରଶ୍ନଟି କ'ଣ ଆପଣଙ୍କ ପ୍ରଶ୍ନଟି କ'ଣ?
ନାଇଁ, ପ୍ରଶ୍ନଟି ଯେଉଁ ଆଲିଗେସନ୍ ଗୁଡ଼ା ଲଗେଇଛନ୍ତି ମୋ ନାଁରେ, ତାର ସଠିକ୍ ଉତ୍ତର ଦିଅନ୍ତୁ। 5 ଦିନରେ 5 ପ୍ରକାର, ତ ତାର ଗୋଟେ ଗୋଟେ ଉତ୍ତର ରଖନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବା।
ତେବେ ଆପଣ ବର୍ତ୍ତମାନ ଯାହା ରାଜନୀତିର ପାଣିପାଗ ଘଡ଼ି ଘଡ଼ି ବଦଳୁଛି।
ଆଜ୍ଞା।
ପାଟକୁରାର ଗୋଟେ ଆଲୋଚନା ହେଲାଣି ଆପଣ ବିଜେଡ଼ିରେ ମଧ୍ୟ ନ ରହିପାରନ୍ତି।
ଆଜ୍ଞା। ନାଇଁ, ଦେଖନ୍ତୁ, ମୋତେ ନିଲମ୍ବନ କରାଯାଇଛି, ଟର୍ମିନେଟ୍ କରାଯାଏ ନାହିଁ।
ନାଇଁ, ଆପଣଙ୍କର ଗୋଟେ ଚଏସ୍ ଅଛି ନା?
ନା, ମୋର ଚଏସ୍ ଅଛି, ଚଏସ୍ଟା କିନ୍ତୁ ବର୍ତ୍ତମାନ କାହିଁ ନେବି? ବର୍ତ୍ତମାନ ତ ପାଟକୁରା ବିଧାୟକ ଅଛି ନା, କାମ କରି ଚାଲିବି। ନବୀନ ବାବୁ ତାଙ୍କ ମତ ରଖିଦେଇଛନ୍ତି, ଆଉ ମୋତେ ଲାଗୁନି ଭେଟିବାଟା ସଠିକ୍ ହେବ। ଆଉ ପାଟକୁରାର ବିଧାୟକ ଅଛି, ବିଧାୟକ ଭାବେ ଯେଉଁ ଦାୟିତ୍ୱ ତୁଲେଇବା କଥା ମୋର ଯେତିକି ଟର୍ମ ଭିତରେ ମୁଁ ତୁଲେଇବି। ତ ମୋର ଏଇ କାମଟା, ମୋ କର୍ତ୍ତବ୍ୟ ହେଲା ଏଇ ଅଞ୍ଚଳର ସେବା କରିବା।
ବିକାଶ ଅଟକିବ ନାହିଁ।
ବିକାଶ ଅଟକିବ ନାହିଁ। ବିକାଶ ସେଇ ଆପଣ ଯେଉଁ ଘଟଣା ଉପରେ ଆଲୋଚନା କରୁଛନ୍ତି, ଏଇଟା ଗୋଟେ ଦଳୀୟ ଘଟଣା, ଏଇଟା ନିର୍ବାଚନ ମଣ୍ଡଳ ବିଧାୟକର ଘଟଣା ନୁହେଁ।